ଆସିଗଲା ବଡ଼ ଖବର ପିଲାମାନେ, କ୍ଲାସ୍ 9th, 10th, 11, 12 ପାଇଁ ଏଇ ବଡ଼ ଖବରଟି। Government of Odisha School and Mass Education Department, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପିଲାମାନେ ଦେଖିପାରୁଛ, ଏଇ ଚିଠିଟି ଆସିଛି ଏଇ 7 ତାରିଖ ଆଜି ଆସିଛି ପିଲାମାନେ। ଏଇଠି ନ୍ୟୁଜ୍ଟା ଦେଖ ପିଲାମାନେ, ଏ କୋଭିଡ-19 ବା କରୋନାର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟାକି ଆକ୍ରମଣ ଚାଲିଛି ଏବଂ ଆଫେକ୍ଟ ହେଉଛନ୍ତି କୋଭିଡ-19ରେ ବା କରୋନାରେ। ଦେଖ ପିଲାମାନେ, ସସ୍ପେନ୍ସନ୍ ଅଫ୍ କ୍ଲାସେସ୍, 9th ଆଉ 11 ବର୍ତ୍ତମାନ କ୍ଲାସ୍ ବନ୍ଦ ଆଜିଠାରୁ, ୱିଥ୍ ଇଫେକ୍ଟ ମାନେ କାଲିଠାରୁ ଆଉ ସ୍କୁଲ ଯିବେ ନାହିଁ। 9th and 11th କ୍ଲାସ୍ର ପିଲାମାନେ ଆଉ ଯିବେ ନାହିଁ ସ୍କୁଲ। ବର୍ତ୍ତମାନ ଏଇଟା ଲେଖା ହେଇଛି 30 ଏପ୍ରିଲ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି ବୋଲି। ଷ୍ଟୁଡେଣ୍ଟସ୍ ଯେଉଁମାନେ ହଷ୍ଟେଲରେ ଅଛନ୍ତି କିମ୍ବା ରେସିଡେନ୍ସରେ ଅଛନ୍ତି ସ୍କୁଲ ରେସିଡେନ୍ସିଆଲ ସ୍କୁଲରେ, ସେମାନେ ମଧ୍ୟ ଇମିଡିଏଟଲି ତାଙ୍କ ଘରକୁ ଯିବେ। ଏଇଟା ଗୋଟେ ନିର୍ଦ୍ଦେଶ ଆସିଛି ସ୍କୁଲମାନଙ୍କୁ, ଆଉ ସ୍କୁଲ ଚାହିଁଲେ ଅନଲାଇନ୍ କ୍ଲାସ୍ ନେଇପାରିବ। ଦେଖ ପିଲାମାନେ, 10th ଆଉ 12th ପାଇଁ କ'ଣ ଅଛି ପିଲାମାନେ? 10th 12thର ଯେଉଁମାନେ କ୍ଲାସ୍ କରୁଛ କଲେଜକୁ ଯାଇ, 10th 12th school କଲେଜରେ ଯାଇ କ୍ଲାସ୍ କରୁଛ, ସେମାନେ 25 ଏପ୍ରିଲ ପର୍ଯ୍ୟନ୍ତ ଏଜ୍ ୟୁଜୁଆଲ କ୍ଲାସ୍ ଚାଲିବ। 25 ଏପ୍ରିଲ ତାଙ୍କର ବନ୍ଦ ହେବ ନାହିଁ। 25 ଏପ୍ରିଲ ପର୍ଯ୍ୟନ୍ତ ଏଜ୍ ୟୁଜୁଆଲ କ୍ଲାସ୍ ଚାଲିବ, କାହିଁକି ନା ତାଙ୍କର ବୋର୍ଡ ଏକ୍ଜାମ ପିଲାମାନେ ଆଉ କାଉନସିଲ ଏକ୍ଜାମ ଅଛି। ତେଣୁ ବୋର୍ଡ ଏକ୍ଜାମ, କାଉନସିଲ ଏକ୍ଜାମ ପାଇଁ ସେମାନେ ଯାଇପାରିବେ, ଡାଉଟ୍ କ୍ଲିୟର କରିପାରିବେ ଏବଂ ସେମାନେ ଯାଇ କ୍ଲାସ୍ କରିପାରିବେ। ତେଣୁ କିନ୍ତୁ ସେମାନେ ସେ କୋଭିଡ ଗାଇଡଲାଇନ ଯଥା ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଉ ହ୍ୟାଣ୍ଡ ହାଇଜିନ୍, ସାନିଟାଇଜର ବ୍ୟବହାର କରିବେ, ଏଇଭଳି ଭାବରେ ସେମାନେ ଯିବେ। କ୍ଲାସ୍ 10th 12thର ପିଲାମାନେ ଏଇଭଳି ଭାବରେ ସେମାନେ ସୋସିଆଲ ଗାଇଡଲାଇନ୍ସ ନେଇ ଆଗକୁ ଯିବେ, ସ୍କୁଲ କଲେଜ ଆଟେଣ୍ଡ କରିବେ। ପିଲାମାନେ, ଏଇଟା ବହୁତ ବଡ଼ ଖବର। ତେଣୁ ତୁମର 9th କ୍ଲାସ୍ରେ ଆଉ 11th କ୍ଲାସ୍ରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଖବର ଦେଇଦିଅ ଏବଂ 10th 12th ସେମିତି ଏଜ୍ ୟୁଜୁଆଲ କ୍ଲାସ୍ ଚାଲିବ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ, thank you very much. ଯଦି ଭିଡ଼ିଓଟିକୁ ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ନିହାତି ସେୟାର କରିବ। ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପ୍ରଥମେ ଇନଫର୍ମେସନ୍ ତୁମ ପାଖକୁ ଯିବ ପିଲାମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you very much.